ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲେଶ୍ବର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ସାଇଂପଦା ଗ୍ରାମରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ଅନୁଯାୟୀ, ଜଳେଶ୍ୱର ଥାନା ଅନ୍ତର୍ଗତ ଏକ ଗ୍ରାମର ଜୈନିକା ସ୍ୱାମୀ ପରିତ୍ୟକ୍ତା ମହିଳା ଗତ 17 ତାରିଖ ଅପରାହ୍ନରେ ମଜୁରୀ ଟଙ୍କା ଆଣିବା ପାଇଁ ନିଜ ପୁରୁଷ ବନ୍ଧୁଙ୍କ ସହିତ ସାଇକେଲ ଯୋଗେ ରାଇବଣିଆ ଥାନା ଅନ୍ତର୍ଗତ ସାଇଂପଦା ଗ୍ରାମକୁ ଯାଇଥିଲେ। ତେବେ ଟଙ୍କା ନେଇ ଫେରିବା ସମୟରେ 5 ଜଣ ଯୁବକ ସେମାନଙ୍କୁ ଅଟକାଇଥିଲେ। ଏହାପରେ ଭୟଭୀତ ହୋଇ ସାଇକେଲ ଛାଡ଼ି ଦୁଇ ଜଣ ଯାକ ଦୌଡ଼ି ପଳାଇଯାଇଥିବା ବେଳେ ଯୁବକମାନେ ମହିଳାକୁ କାବୁ କରି ନେଇ ନିକଟସ୍ଥ ଏକ ବାଉଁଶ ବୁଦାମୂଳେ ଜଣକ ପରେ ଜଣେ ଗଣଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ କରି ସାରିବା ପରେ ଯୁବକମାନେ କାହାରିକୁ ନ କହିବାକୁ ଧମକ ଦେଇଥିଲେ। ତେବେ ଲୋକଲଜ୍ଜା ଏବଂ ଭୟରେ ମହିଳା ଜଣକ କାହାରିକୁ କିଛି କହିନଥିଲେ। ମାତ୍ର ତାଙ୍କ ପୁରୁଷ ବନ୍ଧୁ ଏ ବିଷୟରେ ଗାଁରେ କହିବାରୁ ଗ୍ରାମବାସୀଙ୍କ ସହାୟତାରେ ମହିଳା ଜଣକ ରାଇବଣିଆ ଥାନାକୁ ଯାଇ ଅଭିଯୋଗ କରିଥିଲେ। ମହିଳାଙ୍କ ଅଭିଯୋଗ କ୍ରମେ ରାଇବଣିଆ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।